କେଉଁଠି ଖାଲ ତ କେଉଁଠି ବାଡ଼ ଭାଙ୍ଗିଗଲାଣି। ଜାତୀୟ ରାଜପଥ ୪୯ରେ ଝାରସୁଗୁଡ଼ାରୁ ବ୍ରଜରାଜନଗର ଓ ବେଲପାହାଡ଼ ଦେଇ ଛତିଶଗଡ଼କୁ ଯୋଡୁଥିବା ଏହା ଏକମାତ୍ର ସେତୁ। ପ୍ରତିଦିନ ଏହି ସେତୁ ଦେଇ ଟନ୍ ଟନ୍ ମାଲ ପରିବହନ କରୁଥିବା ହଜାର ହଜାର ଭାରୀଯାନ ଯାତାୟାତ କରୁଛି। କିନ୍ତୁ ସେତୁର ଅବସ୍ଥା ଶୋଚନୀୟ। ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ନେଇ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
10 ଟନ୍ କ୍ଷମତା ବିଶିଷ୍ଟ ଯେଉଁ ବ୍ରିଜ୍ କେବେ ଗୋଟେ ଦିନରେ ବନିଥିଲା ଏଟା, ଆଜି ତାହା ଉପରେ ଶହ ଶହ ଟନ୍ର ଗାଡ଼ିମାନେ ଚଲୁଛି। ଖାସ କରି ବର୍ଷା ମାସରେ ଏବେ ଯେଉଁ ଭଳିଆ ବ୍ରିଜ୍ର ଆମେ ତ ଯେତେବେଳେ ଯାଉଛୁ, ବ୍ରିଜ୍ରେ ଆମେ ଛିଡ଼ା ହେଉଛୁ, ତ ଯେଉଁ ଭଳିଆ ବ୍ରିଜ୍ ଭାଇବ୍ରେଟ୍ ହେଉଛି, ଆମକୁ ବୋଲେ ଡର ମାଡ଼ୁଛି କି ମାନେ କେତେବେଳେ ବ୍ରିଜ୍ଟା କୋଲାପ୍ସ କରିଯିବ।
ଅଧପନ୍ତରିଆ ପଡ଼ିଛି ବ୍ରଜରାଜନଗର ତେଲେନପାଲିଠାରୁ ଜମେରା ମଧ୍ୟରେ ଇବ୍ ନଦୀର ଦ୍ୱିତୀୟ ସେତୁ। ପିଲର ଛିଡ଼ା କରି ଦୀର୍ଘ ବର୍ଷ ହେଲା ଠିକାଦାର କାମ ବନ୍ଦ କରିଦେଇଛନ୍ତି। ତେବେ ଶୀଘ୍ର ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅବଗତ କରାଯାଇଛି। କାମ ଶୀଘ୍ର ସରିବ ବୋଲି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିଛନ୍ତି।
ଶୀଘ୍ର ଅର୍ଥ ମଞ୍ଜୁର କରିକରି ଆଉ ଗୋଟିଏ ନୂଆ ବଡ଼ ବ୍ରିଜ୍ ମାନେ ବରଘାଟ ବ୍ରିଜ୍ ପାଖରେ ନିର୍ମାଣ ହେବାର କଥା। ଗାଡ଼ି ଗୁଡ଼ାକ ଆସୁଛି ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ସେ ରୋଡ଼ରେ ଏବଂ ଟ୍ରାଫିକ୍ ଜାମ୍ ରହୁଛେ, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଇଛେ। ବିଗତ ଦିନରେ ବହୁତ ଗୁଡ଼ିଏ ମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍।
ଆମେମାନେ ଲାଗିଛୁ ଆମ ପଟରୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏହି ସମସ୍ୟାର ସମାଧାନ କେମିତି କରିପାରିବୁ ବୋଲି। ମୁଁ ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇଥିଲି, ଗୋଟେ ଆମର ଲିଖିତ ପତ୍ର ମାଧ୍ୟମରେ ତାଙ୍କୁ ଜଣେଇଛୁ। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ କାମଟା ଯେମିତି ହେଇଯିବ।
ଅଘଟଣ ଘଟିବା ପୂର୍ବରୁ ପୁରୁଣା ଇବ୍ ସେତୁ ସ୍ଥାନରେ ବିକଳ୍ପ ସେତୁ ନିର୍ମାଣ ଓ ଦ୍ୱିତୀୟ ସେତୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।